ଆଳୁ ପଡିଲା ଦେଖୁନା ଆଗେ।
ଜୟ ଜଗନ୍ନାଥ। ତ ଆଜି ମୁଁ ରୋଷେଇ କରୁଛି, ଦେଖନ୍ତୁ ରୁବି ବସିଛନ୍ତି ରେଷ୍ଟରେ। ଆଜି ଚିକେନ ତରକାରୀ ହେବ, ଚିକେନ ତରକାରୀ ନୁହେଁ, ଚିକେନ କଷା ପଡ଼ିଛି। ଆଳୁକୁ ଭାଜି ଦିଏ ଆଗେ, ତ କଷା ହେବ ତ ସେଥିପାଇଁ ଆଳୁ କମ୍ ପଡ଼ିଛି। 8 ଜଣ ମେମ୍ବର। ପୁଅ ଆଗରେ ବସି ପଡ଼ିଛି, ମା ପୁଅ ବସିଛନ୍ତି ଆଜି, ମାର ରେଷ୍ଟ। ପିଆଜ ପଡ଼ିଗଲା।
ଗୁଡ ଖାଇବ ଭାତ,
ମାମନ ଖାଇବ ରୁଟି, ତମେ ଖାଇବ ରୁଟି, ମୋର ବି ରୁଟି।
ଗୁଡ ଖାଇବ ଭାତ।
ପଖାଳ ଭାତ ଖାଇବି।
ମୋର ଯଦି ଗୁଡ ଭାତ ଖାଇବ, ମୁଁ ବି ଗରମ କରିଦେବି, ମୋର ମୁଠେ ଭାତ ଖାଇଦେବି।
ଆଉ ରାତିରେ ଆମର ଚିକେନ କଷା,
ମୁଁ ବି ପଖାଳ ଭାତ।
ପଖାଳ ଭାତ ଖାଇଲେ ବଢିଆ ଲାଗିବ, ସଜ ପଖାଳ।
ପଖାଳ, ରୁଟି।
କୁକୁଡ଼ା ତ ହବ ଆଉ।
ଚିକେନ କଷା ସାଙ୍ଗରେ ପିଠା।
ଗରମ ମସଲା ଏଟା ହଉଛି
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇଦେଲି। ଗରମ ମସଲା କ'ଣ ସେଟା, କ'ଣ ଲେଖା ସେଟା, କି ମସଲା କ'ଣ
ଏଇଟା କି ମସଲା?
ଗରମ ପାଇଁ
ସେଇଟା?
ଏଇଟା
ଚିକେନ ଲଙ୍କାଗୁଣ୍ଡ।
ଛପା ଦେଖିକି କହିଦେଇଛୁ ନା?
ବାଁ ହାତରେ ଗୋଳେଇ ଦିଏ ଟିକେ।
ଓଡ଼ିଆରେ ଲେଖା, ସେପଟର କଥା ବୁଝିପାରୁନି। ଓ ହେଇ ଗରମ ମସଲା।
ହଳଦୀ ଗୁଣ୍ଡ ପଡ଼ିଲା, ହଳଦୀ ହେଇଗଲା।
ଏଟା ଗରମ ମସଲା।
ର ଦେଖିଦେବା ଆଗେ।
କଣ ଗରମ?
ଏଇଟା କି ଦୁଇଟା ଲଙ୍କା ଦବ?
ହଁ, ଏଇଟା କାଶ୍ମୀର ଗୁଣ୍ଡ, ସେଟା ରାଗ।
ଏଇଟା ରାଗଟା ପକେଇବାନି,
ରାଗ ଟିକେ ପକେଇବ ନା।
ଟୋଟାଲ ପକେଇବନି।
ଏଟା ରାଗ ମୁଁ ଖାଇମି।
ସେଇଟା କାଶ୍ମୀର ଗୁଣ୍ଡ,
ଏବେ ଲଙ୍କାଗୁଣ୍ଡ ଆସିଛି।
ଏଇ ଲଙ୍କା ଗୁଣ୍ଡଟା ପକେଇଦେବ।
ଏବେ ଲଙ୍କାଗୁଣ୍ଡ
ଏଇଟା ରାଗଟା।
Chilli powder.
ଏବେ ଥାଉ ଥାଉ।
ହଁ, ଚିଲିଟା ରାଗ।
ହଉ,
ଖାଇମି ସେଇଆ।
ବର୍ତ୍ତମାନ ଚିକେନ ମସଲା ପକେଇବା, ଲୁଣ ବର୍ତ୍ତମାନ ପକେଇବା। ରୁବି ମ୍ୟାଡ଼ାମ କ୍ୟାମେରା ଧରିଲେ।
ଲୁଣ ଭାଇ ଆଗରେ ସାମ୍ନାରେ।
ଓ ହେଇ କଷା ହବ ତ ଲୁଣ କମ୍ ଥାଉ। ଫୁଡରା ଘଷି, ଫୁଡରା ଘଷି। କାହିଁ କିଛି ତେଲ ଫେଲ ତ ଆମ ଜଣା ପଡୁନି କି କିଛି ହେଇପାରୁନି। ତ ମ୍ୟାଡ଼ାମ କହିଲେଣି ଆମର ମାଂସ ଚିକେନ ପକେଇବା।
ଚିକେନ ପକାଅ, ପାଣି ଅଛି ଚିକେନ ଦେହରେ।
ଗାଳିଦେବା କଥା ପାଣିଟାକୁ। ବଡ଼ ବଡ଼ ପିସ୍ ଟିକେ କରିଦେଇଛି ଖାଲି। ଆହା ହା, ଢାଙ୍କଣାଟା ପଡ଼ିଗଲା ରେ। ଏଇଟା ଆମ ଗୁହାଳ, ଗୁହାଳ ପାଖକୁ ଆମ ରୋଷେଇ ଘର। ଆମ ଅବସ୍ଥାଟା ଦେଖନ୍ତୁ ଆଜ୍ଞା। ଆମ ବାଛୁରୀ ସେଠି, ଛୋଟ ବାଛୁରୀ ଶୋଇଛି, ଗାଈ ଆମର ଶୋଇଛି। ବର୍ତ୍ତମାନ ଆମର ପାଣି ମରିଗଲାଣି, ଆଳୁ ପକା ହେଇଗଲା।
ନା ନା, କଡ଼େଇଟା ସିଧା କର ତମେ ଆଗେ।
କଡ଼େଇଟା ସିଧା ହବ। ଆଚ୍ଛା ହଉ, ମୋ ପ୍ରାୟ ଏଟା ରେଡ଼ି ହେଇଗଲାଣି।
ଟୋଟାଲ କିଛି ଦିଆଯିବନି।
ହଁ, ଆଳୁ ସିଝି ନଥିବ, ରେଡି ହେଇଗଲା କଣ?
ଆଳୁ ସିଝିବା ପାଇଁ ପୁଣି ଦରକାର ପଡ଼େ, ରେଡ଼ି ହେଇନି ତାହେଲେ?
ନା,
ଗୁଡ଼ ରେଡ଼ି ହେଇନି?
ଆଳୁ ପା ପକେଇଲେ ନା ପାଣି ଟିକେ ସେ ସିଝିବ ଆଗେ ଆଳୁଟା।
ତ ପାଣି ଟିକେ ଦେଇକି ପୁଣି ଟିକେ ବସିବା
ନା, ଆରେ ନା, ସେ
ଟୋଟାଲ ପାଣି ଫାଣି କିଛି ଦରକାର ନାହିଁ, ସେମିତି ସିଝିବ ସେମିତି,
ଆଳୁଟା ସିଝିବ କେମିତି? ପାଣି ପୁଣି କଷି ହେଇଯିବ।
ନା? କିଛି ହେବନି, ପାଣି ଦିଆହେବନି ଆମର, ଖାଲି ସେଇ ନରମା ଆଞ୍ଚରେ ବସିବ।
କିଛି ଦରକାର ନାହିଁ ସେମିତି।
ନରମା ଆଞ୍ଚରେ ଦେଇଦେଲେ ହେଇଯିବ ଆମର। କାହିଁ ଆଉ ନିଆଁ ଦେବା କି? ଆଉ ଚିକେନ୍ ତ ସିଝି ଯାଏ, ବୁଝିପାରୁଛ ନା?
ମୁଁ କହୁଛି ଆଉ ଟିକେ ତାକୁ ପାଣି ଦେଇଦେଇକି ଆଉ ଚିକେନଟାକୁ କଣ କରିବ?
ଆଳୁଟା, ଆରେ ଆଳୁଟା କାମୁଡ଼ିକି ଖାଇବ ନା ଗୁଡ଼, କାମୁଡ଼ି ଖାଇନେ ଭଲ ଲାଗିବ ନା?
ଚୋବେଇ ଖାଇବ।
ନା, ପାଣି ଦିଆହେବନି ବା ସେ।
ଆଳୁଟା ଖଡ଼ିକା ମାରିଲ।
ହେଇ ଦେଖ, ହେଇ ଆଳୁଟା ସାଙ୍ଗମାନେ ଦେଖ, ମୁଁ ଖଡ଼ିକା ମାରୁଛି, ଖଡ଼ିକା ଗଳି ଯାଉଛି। କହୁଛି କ'ଣ ନା ଆଳୁରେ ଆହୁରି ସିଝିବ। ଆଳୁ କ'ଣଟା ସିଝିବ? ଆଳୁ ଖାଇଥିଲୁ ଗୋଟେ ଦେଇଥିଲୁ, ସିଝି ନଥିଲା?
ହୁଁ।
ହଁ, ତାହେଲେ ସିଝି ଯାଇଥିଲା ବା। ଚିକେନ୍ କଷାଟା କେମିତି ହେଇଛି?
ବଢିଆ ହେଇଛି।
ଭଲ ଲାଗୁଛି? ତା ଆମର ଫାଇନାଲି ପ୍ରସ୍ତୁତ ହେଇଗଲା ଚିକେନ୍ କଷା, ରୁଟି।
ଆଳୁଟା ସିଝିନି।
ମାମନ ଭଲ ହେଇଛି? ଟେଷ୍ଟଟା କେମିତି? ଲୁଣ ଠିକ୍ ଅଛି ନା? ତ ଗୁଡର ଭାତ ଚିକେନ୍ କଷା, ଆମର ରୁଟି ଚିକେନ୍ କଷା। ବାପା ସେପଟରେ ଖାଉଛନ୍ତି, ତ ବୋଉର ତ ଚିକେନ୍ ଚଳିବନି, ତ ବୋଉର ରୁଟି ବାଇଗଣ ଭର୍ତ୍ତା କି ଆଳୁ ଭର୍ତ୍ତା। ତ ବର୍ତ୍ତମାନ ହେଇ ଇଏର ରୁବିର ରହିଯାଇଛି। ଗୁଡ ସେଠି କ'ଣ କରୁଛି? ବୋଉ କ'ଣ?
ହଁ, ପଠଉଛି ବା।
ବୋଉ କଥା ହେଉଛି କାହା ସହିତ। ବାପା ଖାଇ ବସିଲେଣି, ଚାଲନ୍ତୁ ଖାଇବା।